Hello guys, welcome to my channel. ଆଜି ଆମେ ବନେଇବାକୁ ଯାଉଛୁ ଛତୁ ବେସର। ଚାଲନ୍ତୁ ଦେଖିବା। ଛତୁ ମୁଁ ନେଇ ଆସିସାରିଛି। ଏବେ ଆମେ ଏଇ ଛତୁରେ ଚୋପାକୁ ଛଡ଼େଇ ଦେବା। ଦେଖନ୍ତୁ, ଛତୁରେ ଚୋପା ଛଡ଼େଇ ସାରି ଭଲସେ ଧୋଇ ତାକୁ ରଖିଦେଲି। ଦେଖନ୍ତୁ, ଛତୁ ପାଇଁ ମୁଁ ମସଲା ଯୋଗାଡ଼ କରିବା ପାଇଁ ନେଇଛି ସୋରିଷ 2 ଚାମଚ, ଜିରା 1 ଚାମଚ, ପିଆଜ ଫାଳେ, ରସୁଣ 7-8 ପାଖୁଡ଼ା, ତିନିଟା ହେଉଛି ଲଙ୍କା। ଦେଖନ୍ତୁ, ଆମର ମସଲା ଯୋଗାଡ଼ ହେଇଗଲା। ବର୍ତ୍ତମାନ ମୁଁ ଛତୁ ଭାଜିମି, ସେଥିପାଇଁ ମୁଁ କଡ଼େଇ ବସେଇଲି ଇଣ୍ଡକ୍ସନରେ। କଡ଼େଇଟା ତାତିଗଲେ ମୁଁ ତେଲ ପକେଇବି। ଏବେ ମୁଁ ତେଲ ପକେଇବି। କଡ଼େଇ ତାତିଗଲା। ତେଲ ପକେଇଲି। ଏଥର ମୁଁ ଛତୁକୁ ପକେଇବି। ତାପରେ ମୁଁ ଏବେ ଲୁଣ ଆଉ ହଳଦୀ ପକେଇବି ଛତୁରେ। ହଳଦୀ 1 ଚାମଚ, ଲୁଣ। ଏବେ ମୁଁ ଛତୁକୁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ଆମର ଛତୁ ହେଇଗଲା। ଏଥର ମୁଁ କାଢ଼ିଦେବି। ଏବେ ଆମର ଛତୁ ହେଇସାରିଛି। ମୁଁ ଏବେ ତାକୁ ଥାଳିଆରେ କାଢ଼ିଦେବି। ଗାଇଜ, ଆମ ଏଠି କରେଣ୍ଟ ପଳେଇବାରୁ ମୁଁ ଗ୍ୟାସ୍କୁ ନେଇ ଆସିଲି କଡ଼େଇଟାକୁ। ତ ଭିଡ଼ିଓଟା ଟିକେ ଅନ୍ଧାର, ନହେଲେ ବ୍ଲର୍ ହେଇପାରେ। ଏବେ ମୁଁ ତେଲ ପକାଇ ସାରିଛି। ତେଲ ଗରମ ହେବାକୁ ଛାଡ଼ିଛି। ଏବେ ମୁଁ ଲଙ୍କା 2ଟା ପକେଇଛି। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ପକେଇବି 2ଟା ଫୁଟଣ। 2ଟା ଆଳୁକୁ କାଟିକି ଧୋଇକି ରଖିଥିଲି, ଏବେ ମୁଁ ତେଲରେ ପକେଇବି। ଦେଖନ୍ତୁ, ଏବେ ମୁଁ ଟିକେ ଗୋଳେଇ ଦେବି। ଆଳୁରେ ଏବେ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇଦେବି। ଟିକେ ହଳଦୀ ମୁଁ ଆଳୁରେ ପକେଇବି। ଏବେ ମୁଁ ଆଳୁଟାକୁ ଗୋଳେଇ ଦେବି। ଏବେ ମୁଁ ଦେଖିବି ଆଳୁଟା ସିଝିଛି କି ନାହିଁ।
ଆଳୁ ଆମର ସିଝି ସାରିଛି। ଏବେ ମୁଁ ଆଳୁରେ ବାଟିଥିବା ମସଲାକୁ ପକାଇବି। ଦେଖନ୍ତୁ, ମୁଁ ପକାଇଦେଲି। ଏବେ ମୁଁ ଭଲସେ ଗୋଳେଇ ଦେବି। ଏବେ ମୁଁ ଢାଙ୍କିଦେବି। ଆଳୁଟି ସିଝି ସାରିଛି। ଏବେ ମୁଁ ଖଟା 2 ଖଣ୍ଡ ପକାଇଦେବି। ପକାଇଦେଲି। ତାପରେ ଛତୁକୁ ପକାଇଦେବି। ଦେଖନ୍ତୁ, ଏବେ ମୁଁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଏଠି ଆମର କରେଣ୍ଟ ନାହିଁ ତ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, ଛତୁଟି ଫୁଟି ପଡ଼ିଲାଣି। ଏବେ ମୁଁ ଭଲସେ ଗୋଳେଇବି। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଗଲା ଛତୁ ବେସର। ଦେଖନ୍ତୁ।